ଗଞ୍ଜାମ ଦିଗପହଣ୍ଡି ବ୍ଲକ ଟିକରପଡ଼ା ଗାଁରେ କରୋନା କଟକଣାକୁ ଫୁ। ଗଣେଶ ପୂଜା ଆୟୋଜନ ସହ ଖୋଲା ରହିଲା ଦୋକାନ ବଜାର। ଚଢ଼ାଉ ପାଇଁ ଯାଇ ହଟହଟା ହେଲେ ତହସିଲଦାର। ଗାଡ଼ି ଉପରକୁ ଗ୍ରାମବାସୀଙ୍କ ଠେଲା ପଥର ମାଡ଼। ବିଜେପିକୁ ପିତା ଲାଗୁଛି ପୁରୀର ବିକାଶ। ଶ୍ରୀକ୍ଷେତ୍ରରେ ସମ୍ବିତ ପାତ୍ରଙ୍କର ବଗଲା ନାଟକ। ତଥ୍ୟ ପ୍ରମାଣ ନଥିବାରୁ ପ୍ରେସମିଟ୍ରେ ହେଲେ ହଟହଟା। ମହେଶ୍ୱର କହିଲେ ଏହା ହୀନ ରାଜନୀତି। ସ୍ପଷ୍ଟ କଲା ପ୍ରଶାସନ, ବିସ୍ଥାପିତଙ୍କୁ ଦିଆଯାଉଛି ଧର୍ମଶାଳାର ମାତ୍ର 12% ଜମି। ଟେଷ୍ଟିଂ ବଢୁଛି ବୋଲି ଅଧିକ ସଂଖ୍ୟାରେ ଚିହ୍ନଟ ହେଉଛନ୍ତି ସଂକ୍ରମିତ। ଖୋର୍ଦ୍ଧା ପ୍ରଶାସନ ବିଏମ୍ସିର ମିଳିତ ପ୍ରେସମିଟ୍। ରାଜଧାନୀରେ ପିକଅପ୍ ଷ୍ଟେଜ୍ରେ ସଂକ୍ରମଣ, କିନ୍ତୁ ବଢିଛି ରୋଗ ପ୍ରତିଷେଧକ ଶକ୍ତି। ସେପଟେ ଆଜି ରାଜ୍ୟର 61,000 ରେକର୍ଡ ଟେଷ୍ଟିଂ। ଭୂତାଣୁ ଭୟ ଭିତରେ ହେବ ଭୋଟିଂ। ଜାତୀୟ ନିର୍ବାଚନ କମିଶନଙ୍କ ଗାଇଡଲାଇନ ପରେ ନେତାଙ୍କ ଭିତରେ ଉତ୍ସାହ। ମାସ୍କ ନାହିଁ ତ ମତଦାନ ନାହିଁ, ନିୟମକୁ ସବୁ ଦଳର ସମ୍ମତି। ଚର୍ଚ୍ଚା, ନଭେମ୍ବରରେ ହୋଇପାରେ ବିହାର ଏବଂ ଓଡ଼ିଶାର ଉପନିର୍ବାଚନ। କେଉଁଠି ଆଶ୍ୱସ୍ତି, କେଉଁଠି ଆତଙ୍କ। ବର୍ଷା ଓ ବନ୍ୟା ସ୍ଥିତିରେ ଆସୁଛି ସୁଧାର। ଜଳବନ୍ଦୀରୁ ମୁକୁଳିଛି ଅନେକ ରାସ୍ତା, କିନ୍ତୁ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ସେପଟେ ଯାଜପୁରରେ ଆତଙ୍କ ସୃଷ୍ଟି କଲା ବୈତରଣୀ ଘାଇ, ଫୁଲୁଛି ସାଳନ୍ଦୀ ନଈ। ସେପଟେ ଆସନ୍ତାକାଲିଠୁ ରାଜ୍ୟରେ ପୁଣି ଦୁଇଦିନିଆ ଲଘୁଚାପ ବର୍ଷା। ପାକିସ୍ତାନରେ ରହୁଛି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ। ପାକିସ୍ତାନର ଆତଙ୍କବାଦୀ ତାଲିକାରେ ଦାଉଦର ନାଁ, ଠିକଣା ହ୍ୱାଇଟ୍ ହାଉସ୍ କରାଚି। ଏଫଏଟିଏଫ୍କୁ ଟେରରିଷ୍ଟଙ୍କର ତାଲିକା ଦେଲେ ପାକ୍ ସରକାର। ଦାଉଦର ଗତିବିଧି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ। ମୁମ୍ବାଇରେ ସିବିଆଇ ଖୋଜୁଛି ସୁଶାନ୍ତ ମାମଲାର ସତ। ଦ୍ୱିତୀୟ ଦିନରେ ଦିନ ତମାମ ତନାଘନା। କୁକ୍ ସହ ଆଉ ଦୁଇ ଜଣଙ୍କୁ ଜେରା। ଗଡ଼ବଡ଼ ପୋଷ୍ଟମର୍ଟମ ରିପୋର୍ଟକୁ ପୁଣି ଯାଞ୍ଚ କରିବ ଏମ୍ସ ଡାକ୍ତରୀ ଟିମ୍। ସେପଟେ ବାନ୍ଦ୍ରା ଫ୍ଲାଟ୍ରେ କ୍ରାଇମ୍ ସିନ୍ ହେଲା ରିକ୍ରିଏସନ। ନଥିଲା ପେଣ୍ଡାଲ, ହେଲାନି ସାଜସଜ୍ଜା। ଘରେ ଘରେ ପୂଜା ପାଇଲେ ବିଘ୍ନ ବିନାଶକ। ସେପଟେ ପଶ୍ଚିମ ଓଡ଼ିଶାରେ ନାହିଁ ନୂଆଖାଇର ଉତ୍ସାହ, ହେବ ନାହିଁ ସାଂସ୍କୃତିକ ଭେଟଘାଟ। ସମଲେଶ୍ୱରୀଙ୍କର ଅନଲାଇନ ଦର୍ଶନ ପାଇଁ ବ୍ୟବସ୍ଥା। ପରିବାର ଭିତରେ ନବାନ୍ନ ଗ୍ରହଣ।